ପୂର୍ବତଟ ରେଳବାଇ ବିଶାଖାପାଟଣା ଡିଆର୍ଏମ୍ ମୁକୁଳ ଶରଣ ମୁଥୁର ଦିନିକିଆ ଗସ୍ତରେ ଆସି ନୌପଡ଼ା, ଗୁଣୁପୁର ଏବଂ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି। ଷ୍ଟେସନର ଉନ୍ନତିକରଣ, ବିଗିଡ଼ିଥିବା ପରିମଳ ବ୍ୟବସ୍ଥାକୁ ସୁଧାରିବା, ଯାତ୍ରୀମାନଙ୍କ ଲାଗି ବିଶ୍ରାମାଗାର ନିର୍ମାଣ ଆଦି ସମସ୍ୟା ସମ୍ପର୍କରେ ଲୋକେ ଡିଆର୍ଏମ୍ଙ୍କ ନିକଟରେ ଜଣାଇଥିଲେ। ଏଥିସହିତ ପାରଳାଖେମୁଣ୍ଡି ରେଳ ଷ୍ଟେସନର କିଭଳି ସମସ୍ୟା, ବିଭିନ୍ନ ସମସ୍ୟା ନେଇ ଓକିଲ ସଂଘ ପକ୍ଷରୁ ଡିଆର୍ଏମ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
क्रॉसिंग स्टेशन कन्वर्ट करने से जो गाड़ी खड़ी रहती थी या नौपाड़ा में खड़ी रहती थी, वो एक दिक्कतें ख़त्म हो गई हैं। स्टेशन डेवलपमेंट के बारे में हम लोग देखेंगे, जैसे एक तो यूटीएस वाला हम लोग अभी डिमांड थी, वो फुलफिल हो जाएगा हमारे ख्याल से, ऑलरेडी कर दिया आपने। यूटीएस का प्रोविज़न का डिमांड था, वो हम लोग ने कर दिया है। प्लेटफॉर्म सर्फेसिंग का मैं देखूंगा कि हाई लेवल पैसेंजर एमिनिटीज़ हम लोग इम्प्रूव करेंगे।
ଲାଟ୍ରିନ୍ ବାଥରୁମ୍, ପାଣି ସପ୍ଲାଏ, ଲୋକେ ପିଇବା ପାଇଁ ସଫା ପାଣି, ବସିବା ପାଇଁ ସେପାରେଟ୍ ଚେୟାର୍ସ, ଆଉ ରେଲୱେ ଟିକେଟ୍ ସେଟା ଯେମିତି ଏଠି ମିଳିବ, ଆଉ ଅନ୍ୟ ଜାଗାରେ କରିକି ଆମେ ଅଧିକ ଟଙ୍କା ଯେମିତି ତାକୁ ନ ଦେବୁ, ସେଥିପାଇଁ କୁହାଗଲା।